ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ। ସାଙ୍ଗମାନେ, ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଜବରଦସ୍ତ ଆପ୍ଲିକେସନ୍ ନେଇକି ଆସିଛି, ଯାହାକୁ ୟୁଜ୍ କରିକି ଆପଣମାନେ ଆପଣମାନଙ୍କ ଆପ୍କୁ ଲକ୍ କରିପାରିବେ, ଯେଉଁଟାକି କିଏ ବି ଖୋଲିପାରିବେ ନାହିଁ। ଆପଣମାନେ ତ ବହୁତ ଆପ୍ଲିକେସନ୍ ଲକ୍ ୟୁଜ୍ କରୁଥିବେ, କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଏହି ଆପ୍ଲିକେସନ୍କୁ ୟୁଜ୍ କରିବେ ତ ଆପଣଙ୍କ ଆପ୍ଲିକେସନ୍କୁ କେହି ବି ଖୋଲିପାରିବେ ନାହିଁ। ସେମାନେ ଜାଣିପାରିବେ ନାହିଁ କି ଆପଣ ଆପଣଙ୍କର ଆପ୍ଲିକେସନ୍କୁ ଲକ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା।
Oriya Tech 9. 9. Tech 9.
Show friends, ଏଥିପାଇଁ ଆମକୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଆମେ ଯିବା ଆମ ପ୍ଲେ ଷ୍ଟୋରକୁ। ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା Opps Lock, OPPS Lock। Opps Lock type କରିସାରିଲା ପରେ ଆମେ ସର୍ଚ୍ଚ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମରେ ଯେଉଁ ଆପ୍ଲିକେସନ୍ ଅଛି ତାହାକୁ ଆମେ ଇନଷ୍ଟଲ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆପ୍ଲିକେସନ୍କୁ। ଏହି ଆପ୍ଲିକେସନ୍କୁ ଆପଣମାନେ ଆପଣମାନଙ୍କ ଫୋନ୍ରେ ଇନଷ୍ଟଲ୍ କରିନିଅନ୍ତୁ। ଆମ ପାଖରେ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି। ତ ଚାଲନ୍ତୁ ଆମେ ଆପ୍ଲିକେସନ୍କୁ ଓପେନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଆପ୍ଲିକେସନ୍ଟା ଓପେନ୍ ହେଇସାରିଛି। ଆମେ ଏହାକୁ ଲେଫ୍ଟ ସାଇଡ଼୍ରେ ସ୍ଲାଇଡ୍ କରିକି ଆଗକୁ ଯିବା। ବର୍ତ୍ତମାନ ଆମେ ସେଟ୍ ଟୁ ପାସୱାର୍ଡ଼ରେ କ୍ଲିକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମକୁ ଅପସନ୍ ମିଳିଯାଉଛି 2 3 4 5। ତ ଏଠୁ ଆମ କାମ କ'ଣ କି ଆପଣମାନେ ଯେଉଁ ଦେଖିପାରୁଛନ୍ତି ଯେଉଁ ନମ୍ବରଟା, ଏଇଠି ଆମେ କ୍ଲିକ୍ କରିବା। ଧରି ନିଅନ୍ତୁ ଆମେ 2ରୁ ଯେଉଁ ପ୍ରଥମରେ ଯେଉଁ 2 ଅଛି ସେଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ଫୋନ୍ର ଭଲ୍ୟୁମ୍ ବଟନ୍ ଯେଉଁଟାକି ପ୍ଲସ୍ ମାଇନସ୍, ଏଇ ଆମ ଭଲ୍ୟୁମ୍ ବଟନ୍କୁ ୟୁଜ୍ କରିକି ଆମେ ଏଇଠି ଲକ୍ ଲଗାଇ ପାରିବା। ତ ଧରି ନିଅନ୍ତୁ ଆମେ 2ରେ କ୍ଲିକ୍ କଲେ, ତାପରେ ଆମେ ଦୁଇଥର ଭଲ୍ୟୁମ୍ ଡାଉନ୍ ବଟନ୍ ପ୍ରେସ୍ କରିବା। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇଥର ଭଲ୍ୟୁମ୍ ଡାଉନ୍ ବଟନ୍ ପ୍ରେସ୍ କରିଛି। ତ ଏଇଠି ଆଉ ଥରେ ଏଣ୍ଟର ଏଗେନ୍ ଟୁ କନଫର୍ମ ଲେଖୁଛି। ତ ଚାଲନ୍ତୁ ଆମେ ଆଉ ଥରେ ଦୁଇଥର ଆମ ଭଲ୍ୟୁମ୍ ଡାଉନ୍ ବଟନ୍ଟା ପ୍ରେସ୍ କରିନେବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଇଠି ଆମ ପାଖରେ ଗୋଟେ କୋଶ୍ଚିନ୍ ଅଛି। ତ ଆମେ ଏଇଠି ଆମ କୋଶ୍ଚିନ୍କୁ ସିଲେକ୍ଟ କରିକି ଆମ ଆନ୍ସର୍ଟା ଏଇଠି ଦେଇପାରିବା। ତ ଚାଲନ୍ତୁ ଆମେ ଗୋଟେ କୋଶ୍ଚିନ୍କୁ ସିଲେକ୍ଟ କରିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସବୁଠୁ ତଳେ ଅଛି ଏଇଠି "Which is your favourite web browser?" ତ ଆମେ ଏଇଠି କ୍ଲିକ୍ କରିବା ଏଇ କୋଶ୍ଚିନ୍ଟାକୁ। ତ ଆନ୍ସର୍ରେ ଦେଇଦେବା। ମୁଁ ଦେଇଦେଉଛି ମୋ ଫେଭରେଟ୍ ବ୍ରାଉଜର୍ ହେଉଛି ଗୁଗୁଲ୍ କ୍ରୋମ୍। ତ ଚାଲନ୍ତୁ ଏଇଠି ଆମ ଆନ୍ସର୍ଟା ଦେଇଦେବା। ଆନ୍ସର୍ ଟାଇପ୍ କରିସାରିଲା ପରେ ତଳେ ଥିବା ସେଟ୍ ଉପରେ ଆମେ କ୍ଲିକ୍ କରିବା। ଏଇଠି ଆମକୁ ପଚରାଯାଉଛି "Enter your volume key pattern to open main application." ତ ଚାଲନ୍ତୁ ଆମେ ଆମ ପାସୱାର୍ଡ଼କୁ ଦେଇଦେବା। ଏଇଠି ଆମେ ପ୍ରେସ୍ କରିବା ଆମ ଭଲ୍ୟୁମ୍ ମାଇନସ୍ ବଟନ୍କୁ ଦୁଇଥର। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ଆମ ଆପ୍ଲିକେସନ୍ର ଲିଷ୍ଟଟା ଏଇଠି ସବୁ ବାହାରି ଆସିଛି। ଆମେ ଯେଉଁ ଆପ୍ଲିକେସନ୍କୁ ଚାହିଁବା ଏଇଠି ଆମେ ଲକ୍ କରିପାରିବା। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଲକ୍ କରିକି ଦେଖିଦେଉଛି। ଆମେ ଲକ୍ କରିବା ଆମର ଗ୍ୟାଲେରୀକୁ। ଓକେ, ତାପରେ ଆମେ ଯିବା ତଳକୁ। ଏଇଠି ଆମେ ଲକ୍ କରିବା ଆମ ହ୍ୱାଟ୍ସଆପ୍କୁ। ଓକେ, ସୋ ଫ୍ରେଣ୍ଡସ୍, ଏଇ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଏଠି ଲକ୍ କରିଛି ଦୁଇଟା ଆପ୍ଲିକେସନ୍। ଆପଣମାନେ ଚାହିଁଲେ ଆପଣମାନଙ୍କ ସବୁ ଆପ୍ଲିକେସନ୍କୁ ବି ଲକ୍ କରିପାରିବେ। ଓକେ, ତ ଆମକୁ ଯେଉଁ ଯେଉଁ ଆପ୍ଲିକେସନ୍କୁ ଲକ୍ ଲଗାଇବାର ଥିଲା ସେଇଟା ଆମେ ଲକ୍ ଲଗାଇ ସାରିଛୁ। ମୁଁ ଦୁଇଟା ଆପ୍ଲିକେସନ୍କୁ ଲକ୍ କରିଦେଇଛି। ୟା ପରେ ଆମେ ଏଇଠି ଅନ୍ କରିବା ଯେଉଁଟାକି ଆମର ଆପ୍ ଲକ୍ is off. ଦେଖିପାରୁଥିବେ ସାଇଡ଼୍ରେ ଯେଉଁ ବଟନ୍ ଅଛି ସେଇଟା ଆମର ଅଫ୍ ଅଛି। ଆମେ ତାକୁ ଅନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଏହାକୁ ଅନ୍ କରିବା। ବର୍ତ୍ତମାନ ଆମେ ଇନାବଲ୍ରେ କ୍ଲିକ୍ କରିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମକୁ ସବୁଠୁ ଫାଇନାଲ୍ ଷ୍ଟେପ୍ କରିବା ପାଇଁ ପଡ଼ିବ। ଆପଣମାନେ ଦେଖୁଥିବେ ଏଇଠି କେ ନୋଟ୍ ଲେଖା ହେଇଛି, ଏଇଟା ଆମର ଅଫ୍ ହେଇଛି। ବର୍ତ୍ତମାନ ଆମେ ଏହାର ଭିତରେ ଯାଇକି ଏହାକୁ ଆମକୁ ଅନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ବର୍ତ୍ତମାନ କ୍ଲିକ୍ କରିବା କେ ନୋଟ୍ରେ। ଓକେ, ତ ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ ଏଲାଉ ୟୁସେଜ୍ ଟ୍ରାକିଂ, ୟାକୁ ଆମେ ଅନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମର ସେଟିଂ ପୁରା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଯିବା ବ୍ୟାକ୍। ଓକେ, ତ ଫ୍ରେଣ୍ଡସ୍, ଆମେ ଲକ୍ କରିଥିଲେ ଆମ ଦୁଇଟା ଆପ୍ଲିକେସନ୍କୁ, ଗୋଟିଏ ହେଲା ଆମ ଗ୍ୟାଲେରୀ ଆଉ ଗୋଟିଏ ହେଲା ଆମ ହ୍ୱାଟ୍ସଆପ୍। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋ ଗ୍ୟାଲେରୀଟା ଓପେନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ୟାଲେରୀରେ ପୁରା ବ୍ଲାକ୍ ହେଇକି ଦେଖାଯାଉଛି। ଯଦି ଆପଣ ଏହି ଲକ୍କୁ ଲଗେଇଥିବେ ଆପଣମାନଙ୍କ ଆପ୍ଲିକେସନରେ, କେହି ଜଣେ ଆପଣମାନଙ୍କ ଫୋନ୍କୁ ମାଗିବେ, ତ ଆପଣ ଓପେନ୍ କରିବେ ସେ ଆପ୍ଲିକେସନ୍କୁ, ଯେଉଁ ଆପ୍ଲିକେସନ୍କୁ କି ଆପଣମାନେ ଲକ୍ କରିଥିବେ। ତ ସେ କ'ଣ ଭାବିବେ? ସେ ଭାବିବେ କି ନା, ଆପଣଙ୍କ ଫୋନ୍ରେ କିଛି ପ୍ରୋବ୍ଲେମ୍ ଅଛି, ନହେଲେ ଆପଣଙ୍କ ଫୋନ୍ କିଛି ଖରାପ ହେବାରେ ଲାଗିଛି। ତ ସେମାନେ ଏମିତି କରିକି ଆପଣମାନଙ୍କ ଫୋନ୍କୁ ପୁଣି ଥରେ ଆପଣଙ୍କ ହାତରେ ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ଆପ୍ଲିକେସନ୍ ବର୍ତ୍ତମାନ ଲକ୍ ଲାଗିସାରିଛି। ବର୍ତ୍ତମାନ ଏହାକୁ ଆମେ ଓପେନ୍ କରିବା ପାଇଁ କ'ଣ କରିବା ନା, ଆମ ଆପ୍ଲିକେସନରେ ଯେଉଁ ଆମେ ପାସୱାର୍ଡ଼ ସେଟ୍ କରିଥିଲେ, ଆମ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଦୁଇଥର ପ୍ରେସ୍ କରିକି, ବର୍ତ୍ତମାନ ଆମ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଆମେ ଦୁଇଥର ପ୍ରେସ୍ କଲେ ଯାଇକି ଆମ ଗ୍ୟାଲେରୀଟା ଓପେନ୍ ହେବ। ତ ଚାଲନ୍ତୁ, ଆମେ ପ୍ରେସ୍ କରିବା ଆମ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଦୁଇଥର। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗ୍ୟାଲେରୀ ଓପେନ୍ ହେଇସାରିଛି। ସେଇଭଳି ଆମେ ହ୍ୱାଟ୍ସଆପ୍କୁ ବି ଲକ୍ ଲଗେଇଥିଲେ। ଚାଲନ୍ତୁ, ଆମେ ହ୍ୱାଟ୍ସଆପ୍କୁ ବି ଖୋଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହ୍ୱାଟ୍ସଆପ୍ ବି ଲକ୍ ଲାଗିସାରିଛି। ତ ଏଥିପାଇଁ ପୁଣି ଥରେ ଆମେ ଭଲ୍ୟୁମ୍ ଡାଉନ୍ ବଟନ୍କୁ ଦୁଇଥର ପ୍ରେସ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହ୍ୱାଟ୍ସଆପ୍ ବି ଖୋଲି ସାରିଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବେ ଆପଣମାନେ ଆପଣମାନଙ୍କ ଆପ୍ଲିକେସନ୍କୁ ଲକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛୁ ଏହି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଆମ ସହିତ ଯୋଡ଼ି ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching, friends.
Odia Tech Mind.